ଶୁଭ ସନ୍ଧ୍ୟା ବନ୍ଧୁଗଣ। ବର୍ତ୍ତମାନ ସମୟ 5:30 ହେବ। ବର୍ତ୍ତମାନ ମୁଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠରେ ଆସି ପହଞ୍ଚିଛି, ସତ୍ୟଭାମାପୁର। ତେଣୁ ଆଜି ମୁଁ ମୋର ବ୍ଲଗ୍ରେ ଆପଣମାନଙ୍କୁ ମଧୁବାବୁଙ୍କର ଜନ୍ମସ୍ଥାନ ଦେଖାଇବାକୁ ଚାହୁଁଛି, କଟକର ସତ୍ୟଭାମାପୁର। ଆପଣମାନେ ଦେଖନ୍ତୁ, ଆମେ ଏଣ୍ଟ୍ରି କରିସାରିଲୁଣି। ବର୍ତ୍ତମାନ ମଧୁବାବୁଙ୍କର ପ୍ରତିମୂର୍ତ୍ତି ଦେଖନ୍ତୁ। ତାପରେ ଆମେ ଯିବା ଏକ ପୁଷ୍କରିଣୀ। ମଧୁବାବୁଙ୍କ ଜନ୍ମସ୍ଥାନ ଏକ ପୁଷ୍କରିଣୀ ଅଛି। ଏମିତି ଆମେ ଯିବା ସେପଟରେ ବୁଲିକି ଆସିକି ଆପଣମାନଙ୍କୁ ମୁଁ ଦେଖେଇବି ଡିଟେଲ୍ସ। ଏପଟେ ଦେଖନ୍ତୁ, ଗୋଟେ ମଧୁସୂଦନ ତରୁଣ ପାଠାଗାର ଅଛି। ଦେଖନ୍ତୁ, ଏ ଗୃହ ସବୁ ନିର୍ମାଣ ହୋଇଛି ମଧୁବାବୁଙ୍କ ସ୍ମୃତିରେ। ଏ କସ୍ତୁରବା ସେବାଶ୍ରମ। ଦେଖନ୍ତୁ, ଏ ଗୃହ ରାଷ୍ଟ୍ରମାତା କସ୍ତୁରବାଙ୍କ ପ୍ରତିମୂର୍ତ୍ତି। ଏଠି ଛାତ୍ରୀ ନିବାସ। ତାପରେ ଆମେ ଯିବା ମଧୁବାବୁଙ୍କ ଜନ୍ମପୀଠକୁ। ଆପଣମାନେ ଦେଖିବେ ଉତ୍କଳ ଗୌରବ ମଧୁସୂଦନଙ୍କ ଜନ୍ମପୀଠ। ଏଇ ଘରେ ମଧୁବାବୁ ଜନ୍ମ ହୋଇଥିଲେ। ଦେଖନ୍ତୁ, ଏ ଘର ଉପରେ ମୁଁ କିଛି କହିବି। ଆପଣ ସୁଶୀଲ ମୋ ସହିତ ଅଛନ୍ତି, ଆମର ସାଙ୍ଗ ବିବେକାନନ୍ଦ ବେହେରା, ଆମର ସୁଶୀଲ କୁମାର ନନ୍ଦ।
ଏଇ ମାଟି ଘର ଦେଖି ଆଜି ମନେ ପଡୁଛି କି ମୁଁ ବି ଯେତେବେଳେ ଛୁଆ ହେଇଥିଲି, ଆମର ଆମ ଘର ଅନୁଗୁଳ, ତ ଅନୁଗୁଳ ଜିଲ୍ଲା ବାଦିଭାଳ ଗାଁରେ ଆମ ଘର। ପ୍ରାୟ ସେ 2000 ମସିହା, 2001 ମସିହା ବେଳକୁ ଲାଷ୍ଟ ମାଟି ଘର ଆମର ଥିଲା, ଯେଉଁଟା ଭାଙ୍ଗିକିରି ତାକୁ ଟାଇଲ ଆଉ ପରେ ପରେ ଛାତରେ ପରିଣତ କରାଗଲା।
ଠିକ୍ ଅଛି।
ଆଉ ଏଇଟା ଦେଖି ମୋର ସବୁ ମନେ ପଡୁଛି।
ଦେଖନ୍ତୁ ସୁଶୀଲ ଭାଇ କିଛି
ଏଇଟା ଦେଖନ୍ତୁ, ମଧୁବାବୁଙ୍କ ଜନ୍ମସ୍ଥାନ। ସେ ଏଇ ସେ ଜାଗା ଯୋଉଠି ମଧୁବାବୁ ଜନ୍ମ ହେଇଥିଲେ। ଏଇଠି ତାଙ୍କ ପିଲାବେଳେ ଏଇଠି ଏଇ ଦାଣ୍ଡରେ ସେ ଖେଳିଥିଲେ। ଏଇଠି ହିଁ ଛୋଟ ଯେତେବେଳେ ଛୋଟ ପିଲା ଥିଲେ, ଏଇଠି ହିଁ ଏଇ ଦାଣ୍ଡରେ ହିଁ ସେ ବୁଲୁଥିଲେ। ତାଙ୍କ ବାଲ୍ୟକାଳ ଏଇଠି ହିଁ ସେ ବିତେଇଛନ୍ତି। ଏମାନେ ବହୁତ ଗର୍ବିତ ଏ ଜାଗାକୁ ଆସିକି।
ଠିକ୍ ଅଛି, ସୁଶୀଲ ଭାଇ ଟିକେ ଆସନ୍ତୁ। ଧର। ନମସ୍କାର। ଆଜି ମଧୁବାବୁଙ୍କ ଜନ୍ମସ୍ଥାନ ସତ୍ୟଭାମାପୁରରେ ଆମେ ଆସିଛୁ, ସେଥିପାଇଁ ବ୍ଲଗ୍ ବନେଇଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ମଧୁବାବୁଙ୍କର ସେ ଚାଳ ଘର ଏବେ ବି ଅଛି, ଯେଉଁ ଏନ୍ତୁଡ଼ିଶାଳ ମଧୁବାବୁ ଜନ୍ମ ହେଇଥିଲେ ଏଇ ଏନ୍ତୁଡ଼ିଶାଳରେ। ଆଜି ସେ ଏନ୍ତୁଡ଼ିଶାଳ ଚାଳ ଘର ଯେଉଁ କୁହାଯାଏ, ଏ ଦେଖନ୍ତୁ ଅଛି ଏବେ ବି। ଆଜି ଏଇଠି ବସିକି ନିଜକୁ ବହୁତ ଧନ୍ୟ ମନେ କରୁଛୁ। ବହୁତ ଖୁସି ଲାଗୁଛି, ଆଜି ମୁଁ ଏ ଜାଗାକୁ ପ୍ରଥମ ଥର ପାଇଁ ଆସିପାରିଛି। ମୁଁ ପଢ଼ିଥିଲି ଇତିହାସ ବହିରେ ଯେ ମଧୁବାବୁଙ୍କ ବିଷୟରେ ଜାଣିଥିଲି, କିନ୍ତୁ ଆଜି ନିଜେ ବାସ୍ତବରେ ଆସି ପହଞ୍ଚି ନିଜକୁ ଧନ୍ୟ ମନେ କରୁଛି। ବନ୍ଧୁଗଣ, ଭାଇ ନିଅ ନିଅ ଟିକେ। ବର୍ତ୍ତମାନ ମୁଁ ଆଉ ଥରେ
ମଉସା, ଆମେ MS ଲ କଲେଜ ଯାଇଛୁ, ଆସିଥିଲୁ ଟିକେ ବୁଲିବା ପାଇଁ। ଆମେ ଶୁଣିଥିଲୁ ତ, ଆମେ ତାଙ୍କ କଲେଜରେ ପଢୁଛୁ। ଆମେ ଦେଖା ଦେଖି କରିଥିଲେ ଭଲ ହୁଅନ୍ତା। ଆମେ କେହି
ଆଚ୍ଛା, ତ ସମୟ ତ ଗଲାଣି ବାବା, 5ଟା ପରେ ଆଉ ଏଣ୍ଟ୍ରି ନାହିଁ।
ଆସିବ, କ'ଣ କରିବୁ ଆଉ ଟିକେ ଦେଖୁନ, ପଳେଇଛୁ ସାଙ୍ଗେ ସାଙ୍ଗେ।
ଆଉ
ଆମେ ଜଷ୍ଟ କହିଦିଅନ୍ତୁ ଟିକେ।
ଆପଣ ଟିକେ କୁହେ, ଅପା ଯଦି ହଁ କହିବେ ତାହେଲେ ଆପଣ ଗୋଟେ କଥା, ଭିତରେ କିଛି ନାହିଁ ବାବା, ଯାହା ଅପା କହିବେ।
କୁହନ୍ତୁ, ଆପଣ କୁହନ୍ତୁ।
ଆଜ୍ଞା, ଠିକ୍ ଅଛି।
ବର୍ତ୍ତମାନ ମଧୁବାବୁଙ୍କ ଘର ଭିତରକୁ ଆମେ ପ୍ରବେଶ କରୁଛୁ, ଯେଉଁଠି ସେ ଜନ୍ମ ହୋଇଥିଲେ ମଉସାଙ୍କ ସାହାଯ୍ୟରେ। ଏଇଟା ମଧୁବାବୁଙ୍କ ଏନ୍ତୁଡ଼ିଶାଳ, ଆପଣମାନେ ଦେଖିବେ। ମଧୁବାବୁଙ୍କ ଏନ୍ତୁଡ଼ିଶାଳ। ଆମେ ଆଜି ଏନ୍ତୁଡ଼ିଶାଳ ଭିତରକୁ ପ୍ରବେଶ କରୁଛୁ।
ତାଙ୍କର ଯେଉଁ ଘରେ ଜନ୍ମ ହେଇଥିଲେ, ଏ ଘରଟା ତାଙ୍କର ଯୋଉ ଷଠି ପୂଜା ହୁଏ।
ଆଜ୍ଞା ଆଜ୍ଞା।
କଉଡ଼ି ହେରିକା ଦିଆଯାଏ।
ମଉସା, ମୋବାଇଲ ଆଲାଉ ଅଛି?
ହଁ।
ଆଜ୍ଞା, ଜୋତା।
ନାଇଁ, ଜୋତା ନାହିଁ, ମୋବାଇଲ ମାନେ ଫଟୋ ଟିକେ।
ଏ ଦେଖନ୍ତୁ, ଏଇ ଯୋଉ କଉଡ଼ି ଗୁଡ଼ାକ ସବୁ ନେସି ଦେଇଛୁ, ପିଲା ବେଳେ ବେଳେ ଛଡ଼େଇ ନେଇଗଲେ।
ଦେଖନ୍ତୁ।
ହଁ ହଁ
ଏସବୁ କଉଡ଼ି ଦେଖନ୍ତୁ, ଏ କଉଡ଼ି, ଏଟା ଷଠି ପୂଜା ଏ ହବ ସମୟରେ ଏଇ ଘରେ।
ଏ ଘର ସେବେଠୁ ଏମିତି ଅଛି ନା କିଛି ରେନୋଭେଟ୍ କାମ?
ନା, ସେବେଠାରୁ।
କିଛି ଏମିତି କାମ?
ବାତ୍ୟା ମଉସା, ବାତ୍ୟା ପରେ ଘର କିଛି କ୍ଷୟକ୍ଷତି ହେଇନଥିଲା?
ନାଇଁ, ଚାଳଟା ଉଡ଼ି ଯାଇଥିଲା, ତାକୁ ପୁଣି ରିପେୟାରିଂ କରିଦିଆହେଇଛି। ସେଠି ଆଉ କିଛି ଅସୁବିଧା ନାହିଁ।
ପୁରା ଏମିତି ଥିଲା ସେତେବେଳେ।
ହଁ ଆଜ୍ଞା, ତାପରେ
ମଧୁସୂଦନ ଓ ତାଙ୍କର କେତେକ ବାଲ୍ୟ ବନ୍ଧୁ, ତାର ଫଟୋ ବି ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ, ଦେଖନ୍ତୁ। ଓଡ଼ିଶା ଶାସନ ବ୍ୟବସ୍ଥା କମିଟିରେ ମଧୁବାବୁ ଥିଲେ। ଦେଖନ୍ତୁ, ଏଇଟାକୁ ଆମେ ଦେଖାଉଛୁ ଉତ୍କଳ ସମ୍ମିଳନୀ।
ଆଉ ଗାନ୍ଧୀ ଯେତେବେଳେ ଆସିଲେ, ଆସନ୍ତୁ, ମୁଁ ସେପଟେ ଏବେ କହିଦେବି ସବୁ ବାହାରେ ବାହାରେ ଆଉ ମାଟି ମାଟି।
ମୃତ୍ୟୁ ଶଯ୍ୟାରେ
ସେ ଘର ଯେମିତି ଥିଲା
ମଧୁବାବୁ।
ସବୁ ସେଇ ସମୟ।
ସମାଜ ଦେଖନ୍ତୁ।
କଲର ଦିଆହେଉଛି ମାଟି।
ମଡର୍ଣ୍ଣାଇଜ କରାହେଇଛି ରହିବା।
ଆଜ୍ଞା।
ଠିକ୍ ଅଛି, ଗୋଟେ ଟିକେ ଲାଷ୍ଟ ଧର। ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ।
ବସିଥିବୁ।
ହଁ, କିଛି ନାହିଁ।
ଆପଣ ଉଠେଇ ଦିଅନ୍ତୁ ଆପଣ।
ମୁଁ ବାବା ସେଗୁଡ଼ାକ ଆମେ।